लाल की, राधा रानी की, चारी धाम की, चारी संप्रदाय की, हाथी घोड़ा पाल की,
जय कन्हैया लाल की,
हाथी घोड़ा पाल की,
जय कन्हैया लाल की।
प्रेम से बोलो राधे राधे, प्रेम से बोलो राधे राधे। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଆମର ବଲାଙ୍ଗୀର ଟାଉନ୍ ଭିତରେ ଯେନ୍ ହଉଛି ପାରାୟଣ କାର୍ଯ୍ୟକ୍ରମ ଫି ଦିନ ଏକା ଦେଖୁଥିବେ। ହେଲେ ଆଜିର ଆମେ ଆସିକିନା ପହଞ୍ଚି ଯାଇଛୁଁ ଇଟା ଚାଟିମୁଣ୍ଡା ଗାଁ ନିକେ। ଆଉ ଇଠାନେ ଚାଲିଥିଲା 7 ଦିନ ଧରି କରି ଆମର ପାରାୟଣ କାର୍ଯ୍ୟକ୍ରମ, ଆଉ ଆଜିର ବିଶ୍ରାମ ନେବେ। ତ ଆମେ ସଭେ ଆସିଛୁଁ ବଲାଙ୍ଗୀରରୁ। ଆଉ କେତେ ଖୁସି ଅଛନ୍ ନାନୀ ମାନେ? ବହୁତ ଖୁସି ଲାଗୁଛେ ନାଇଁ କେଁ? ଆଉ ଖରସେଲପଡ଼ାରୁ ବି ଆଇଛନ୍। ଆଉ ତୁମେ କେନ୍ ପଡ଼ାରୁ ଆଇଛ?
ଲକ୍ଷ୍ମୀନଗର।
ଲକ୍ଷ୍ମୀନଗରରୁ ଆଇଛନ୍ ସଭେ। ସୁନାମଧନ୍ୟ ଗାୟକ ପଣ୍ଡିତ ଅଜିତ କୁମାର ଦାସ ଇଠାନେ ବ୍ୟାସ ଆସନରେ ଅଛନ୍। ଆଉ କେନ୍ତା ହଉଛେ ପାରାୟଣ ଚାଟିମୁଣ୍ଡା ଗାଁରେ ଯେ, ଚାଲୁନ୍ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗବା ଫ୍ରେଣ୍ଡସ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆପଣମାନେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫି ଦିନ ଦେଖବାର୍ ଲାଗି। ପ୍ରେମ ସେ ବୋଲୋ ରାଧେ ରାଧେ।
ଭଗବାନଙ୍କ ଦିବ୍ୟ ନାମରେ ଯେକୌଣସି ନା ଯେକୌଣସି ସମାନତା ରଖିବା ଉଚିତ। ଜଣେ କବିଙ୍କର ଭାଷାରେ, ଯଶୋଦା ପରି କୋଳେ ଧରିବି। ଆହା, ମୋର ସେ ଭାଗ୍ୟ କାହିଁ? ନା ମୁଁ ମୀରାବାଇ ହେଇପାରିବି, ନା ମୁଁ ଯଶୋଦାଙ୍କର ଭାଗ୍ୟ, ନା ମୁଁ ଦେବକୀ ହେଇପାରିବି। ଆହା, ଅଭିମାନରେ କହୁଛନ୍ତି ଜଣେ କବି, ମେ ପ୍ରଭୁ, ମତେ ଏମିତି କୃପା କର, ଏମିତି ମତେ ଆଶୀର୍ବାଦ କର, ମା ରାଧାରାଣୀ ଯେମିତି ଭଲ ପାଉଥିଲେ, ମୀରାବାଇ ଯେମିତି ଭଲ ପାଉଥିଲେ ଆପଣଙ୍କୁ, ସେମିତି ଟିକେ ଆପଣଙ୍କ ପାଦ ପଦ୍ମରେ ଦାସୀ ହେଇକି ରହିବାର ଯେଉଁ ସୌଭାଗ୍ୟ ପ୍ରଭୁ ଟିକେ ଦିଅନ୍ତୁ। ଯଶୋଦା ପରି କୋଳେ ଧରିବି, ଦେବକୀ ପରି ତୋତେ ଝୁରି ମାରିବି, ଆଉ ମୀରାବାଇ ପରି ତୋତେ ଭଜିବି, ଆଉ ରାଧା ପରି ମୁଁ ତୋତେ ଭଲ ପାଇବି, ରାଧା ପରି ମୁଁ ତୋତେ ଭଲ ପାଇବି। ସମସ୍ତଙ୍କ ନିବେଦନ, ହାତରେ ପ୍ରେମ ସେ ତାଲି, ପ୍ରେମ ସେ ରାଧେ ଜୟ ହୋ। ହରି ବୋଲ, ହୁଳହୁଳି ରାଧେ। ହଁ, ହଁ। ହରି ବୋଲ, ହୁଳହୁଳି ରାଧେ। ଯଶୋଦା ପରି କୋଳେ ଧରିବି, ଦେବକୀ ପରି ତୋତେ ଝୁରି ମାରିବି। ଯଶୋଦା ପରି କୋଳେ ଧରିବି, ଦେବକୀ ପରି ତୋତେ ଝୁରି ମାରିବି, ଏ ମୀରାବାଇ ପରି ତୋତେ ଭଜିବି, ରାଧା ପରି ମୁଁ ତୋତେ ଭଲ ପାଇବି, ରାଧା ପରି ମୁଁ ତୋତେ ଭଲ ପାଇବି। ତୋଳିବି ବଇଁଶୀ ପରି ତୋର ଓଠ ଛୁଇଁବି, କଦମ୍ବ କୁସୁମ ପରି ମହକୁଥିବି, ଏ ଗୋପୀ ପରି ତୋ ପଛରେ ଧାଇଁବି, ରାଧା ପରି ମୁଁ ତୋତେ ଭଲ ପାଇବି, ରାଧା ପରି ମୁଁ ତୋତେ ଭଲ ପାଇବି। ହରି ବୋଲ, ହୁଳହୁଳି ରାଧେ। ଚାତକୀ ପରି ମୁଁ ଚାହିଁ ରହିବି, କରୁଣା ବରଷା ଟୋପେ ନିଶ୍ଚୟ ପାଇବି। ପାତକୀ ପରି ମୁଁ ଲୁହ ଢାଳିବି, ପତିତ ପାବନ ରୂପେ ତୋତେ ପାଇବି। ଏ ଯାଜ୍ଞସେନୀ ପରି ତୋତେ ଧ୍ୟାଇବି, ରାଧା ପରି ମୁଁ ତୋତେ ଭଲ ପାଇବି, ରାଧା ପରି ମୁଁ ତୋତେ ଭଲ ପାଇବି, ତୋତେ ଭଲ ପାଇବି, ରାଧା ପରେ ମୁଁ ତୋତେ ଭଲ ପାଇବି।
ଦେଖୁନ୍ ଫ୍ରେଣ୍ଡସ୍, ଇଠାନେ ଖରସିଲପଡ଼ାର ଆମର ମାଉସୀ ମାନେ ବି ଅଛନ୍, ମଉସା ମାନେ ବି ଅଛନ୍। ସବୁଦିନ ଆମର ହଉଥିଲା, 9 ଦିନ ଧରି କରି ନବାହ ଚାଲିଥିଲା। ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ବି ଦେଖିଥିବେ, କିନ୍ତୁ ଫେର୍ ବି ମନ ନି ଭରଲା। ଆଜ୍ ଫେର୍ କେନ୍ତା ଆସିଲେ ଇନକେ ଚାଟିମୁଡ଼ା ଗାଁକେ କଷ୍ଟ କରି କରି?
ଆମେ ତ ବଲାଙ୍ଗୀରରେ କରିଥିଲୁ, କିନ୍ତୁ ଏଥିର ମଜାଟା ଯିଏ ପାଇଛି ସେ କେବେ ଯାଏ ଛାଡ଼ି ନି ପାରେ।
ଜାଣିଛେ।
ସେଥିର୍ଲାଗି ଆମର ଏଥିରେ ଅଛେ ପୋଥିରେ ଯେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ଆମେ ଯେନ ଭଗବାନଙ୍କର କୃପା ପାଇମୁ, ସେନିକେ ନିଶ୍ଚୟ ଯିମୁ। ଆରୁ ଇ ଅଜିତ ଦାସ ସାଧାରଣତଃ ବହୁତ ଭଲ ବୁଝାସନ୍ ବୋଲିକି ତାଙ୍କଟା ଭଲ ଲାଗ୍ସି। ଆଉ ସେ ଯେନ ଗାଇଲେ ଆମେ ଯେତେ ଦୁରିଆ
ଯେତେ ଦୁରିଆ ଥିଲେ ବି ଆମେ ପଲେଇ ଆସୁ।
ଆମର ଜୀବନରେ ଯେନ୍ଟା ହଉଛେ ସେ କଥା ମାନଙ୍କୁ ବୁଝଉଛନ୍ ନାଇଁ କେଁ?
ବୁଝଉଛନ୍।
ତାହେଲେ
ତ ସେଥିର୍ଲାଗି ସେ ଜିନିଷଟା
ଆଉ ତୁମେ ଏନକେ ଆସିଛ, କେନ୍ତା ଲାଗୁଛେ? ସବୁନୁ ତ ଶୁଣୁଛ, ଫେର୍ ବି ଚାଟିମୁଡ଼ା ଗାଁକେ ଆସିଲ, 15-16 କିଲୋମିଟର ପାଖାପାଖି ହେଇଯିବା ଆମର ବଲାଙ୍ଗୀରରୁ, ଏତେ କଷ୍ଟ କରି କରି ଆସିଲ, କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଲାଗୁଛେ। ସୁନ୍ଦର ତୃପ୍ତିର
ଅବସାଦ ନାହିଁ, ଆର୍ ଯେତେ ଦେଖୁଥିଲେ ନୂଆ ଦିଶୁଛେ ନାଇଁ କେଁ? ଯେତେ ଦେଖିଲେ ବି, ଯେତେ ଶୁନଲେ ବି ଭାଗବତ ରାମାୟଣ କେବେ ପୁରୁଣା ନି ହୁଏ, ନୂଆ ଏକା ଲାଗୁଛେ ନାଇଁ କେଁ?
ନୂଆ ନୂଆ
ଆଉ ପଣ୍ଡିତ ଅଜିତ କୁମାର ଦାସ ଯେନ୍ ଆମର ଅଛନ୍, ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା ବି କରି କରି ବୁଝଉଛନ୍, ସେ ରାମାୟଣ ହଉ କି ଭାଗବତ ହଉ।
ଭୁଲି ନି ପାରବାର। ଯେନ୍ ଜାଗାରେ ତାଙ୍କର ପ୍ରୋଗ୍ରାମ ହେଲା, ଆମେ ପଲେଇ ଆସୁ।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଫ୍ରେଣ୍ଡସ୍ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗବା।
ଗଲେ ରେ। ଏ ତୁଇ ମଥୁରାରେ ଯାଇ ରହିଗଲେ ରେ। ଏ ଗୋପର ଗୁଆଲି ମାରବେ ଝୁରି, ଆରେ ଗୋପର ଗୁଆଲି ମାରବେ ଝୁରି। ଆମର ଏ ଚାଟିମୁଡ଼ାର ସପ୍ତାହ ଯେନ୍ ବିଶ୍ରାମ ହେଲେ ସମସ୍ତେ ସୋର କର୍ମା କି ନାଇଁ କରୁ? ହଁ କି ନାଇଁ? ତେଣୁ ଭଗବାନକେ କହୁଛନ୍ ଭକ୍ତମାନେ, କାଁ ବୋଲି? ନାଇଁ ଯା, ନାଇଁ ଯା ରେ ମୁରଲୀଧାରୀ, ଫେରିଆ ଫେରିଆ ରେ କୁଞ୍ଜ ବିହାରୀ। ନାଇଁ ଯା, ନାଇଁ ଯା ରେ ମୁରଲୀଧାରୀ, ଫେରିଆ ଫେରିଆ ରେ କୁଞ୍ଜ ବିହାରୀ। ତୁଇ ଗୋପପୁର ଛାଡ଼ି କରି ଗଲେ ରେ, ତୁଇ ମଥୁରାରେ ଯାଇ ରହିଗଲେ ରେ। ତୁଇ ଗୋପପୁର ଛାଡ଼ି କରି ଗଲେ ରେ, ତୁଇ ମଥୁରାରେ ଯାଇ ରହିଗଲେ ରେ। ହେ ଗୋପ, ହେ ଗୋପ, ହେ ଗୋପର ଗୁଆଲି ମାରବେ ଝୁରି, ହାୟ ଗୋପର ଗୁଆଲି ମାରବେ। ନାଇଁ ଯା, ନାଇଁ ଯା ରେ ମୁରଲୀଧାରୀ, ଏ ଫେରିଆ ଫେରିଆ ରେ କୁଞ୍ଜ ବିହାରୀ। ଏ ନାଇଁ ଯା, ନାଇଁ ଯା ରେ ମୁରଲୀଧାରୀ, ଏ ଫେରିଆ ଫେରିଆ ରେ କୁଞ୍ଜ ବିହାରୀ। ଅକ୍ରୁର ରଥେ ବସି ଗଲେ ମଧୁପୁରୀ, ଗୋପପୁର ଦେଇ ଯା ତୁଇ ମାରି। ତୋର ବିନା ରାଧା ଗୋରୀ ମରବା ତତେ ଝୁରି, ତୋର କଥା ଭାଳି ଭାଳି ଜୀବନ ଦେବା ସତେ ହାରି। ହେତେ ହେତେ କରି ଦିନ ଯିବାରେ, ଗାଈ ବଛା କିଏ ତୋରେ ନେବାରେ। ହେତେ ହେତେ କରି ତତେ ଦିନ ଯିବାରେ, ଗାଈ ବଛା କିଏ ଆଉ ଥରେ ନେବାରେ। କିଏ, କିଏ, କିଏ ନାଚୁଥିବା ଗୋପ କାଙ୍କୁଲି, କିଏ ଥିବା ଗୋପ ଗାଙ୍ଗୁଲି। ନାଇଁ ଯା, ନାଇଁ ଯା ରେ ମୁରଲୀ ଧାରୀ, ଏ ଫେରିଆ, ଫେରିଆ ରେ କୁଞ୍ଜ ବିହାରୀ। ନାଇଁ ଯା, ନାଇଁ ଯା ରେ ମୁରଲୀ ଧାରୀ, ଏ ଫେରିଆ, ଫେରିଆ ରେ କୁଞ୍ଜ ବିହାରୀ। ହରି ବୋଲ, ବୋଲ, ହରି ରାଧା। ପଥ ଦେଇ ଯା କାନେ କେବେ ତୁଇ ଆଇବୁ? ଗୋପପୁର କଥା ଧନ ମନ ନାଇଁ ଭୁଲିବୁ। ଖୁଲି ରେ। ହରି ହରି ବୋଲି ଡାକେ ଶୁଆ ଶାରୀ ରେ। ଛିନା ଛିନା ଲାଗେ ଗୋପ ଗାଁ ଖୁଲି ରେ। ହରି ହରି ବୋଲି ଡାକେ ଶୁଆ ଶାରୀ ରେ। ହେ ରାଧା, ହେ ରାଧା, ହେ ରାଧା ବସିଛେ ମନକେ ମାରି। ହାୟ ରେ ରାଧା ବସିଛେ ମନକେ ମାରି। ନାଇଁ ଯା, ନାଇଁ ଯା ରେ ମୁରଲୀ ଧାରୀ, ଏ ଫେରିଆ, ଫେରିଆ ରେ କୁଞ୍ଜ ବିହାରୀ। ଏ ନାଇଁ ଯା, ନାଇଁ ଯା ରେ ମୁରଲୀ ଧାରୀ, ଏ ଫେରିଆ, ଫେରିଆ ରେ କୁଞ୍ଜ ବିହାରୀ।
ଦେଖୁନ୍ ଫ୍ରେଣ୍ଡସ୍, ଇ ଚାଟିମୁଡ଼ା ଗାଁକେ ଯେନ୍ ଆଇଛେ, ମୋର୍ ଜଣେ ସବସ୍କ୍ରାଇବର ଭାଇ ବି ମିଲି ଯାଇଛନ୍। ଆଉ ତୁମେ ଇ ଚାଟିମୁଡ଼ା ଗାଁର କେ ଭାଇ?
ହଁ, ଚାଟିମୁଡ଼ା ଗାଁ।
ସବୁଦିନ ଭିଡିଓ ଦେଖସ? ହଁ। ଆଉ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଯାହା ହଉ, ତୁମେ ଏନ୍ତା ଭିଡିଓ ଦେଖୁଥ। ଆଉ ଭାଗବତ ହେଲା, ଭାଗବତ ବିଷୟରେ ଯଦି କାଣା କହେବ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ।
ଭଗବାନଙ୍କର ଇଚ୍ଛା ହେଲା ନି କେ ଭାଗବତ ହେଲା ତୁମର ଗାଁରେ। ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡିଓ ବି ଏନ୍ତା ଦେଖୁଥ ସବୁଦିନ। ଆଉ ସବସ୍କ୍ରାଇବର ମାନଙ୍କର ଲାଗି ଏକା ମୁଇଁ ଭିଡିଓ ବନଉଛେ, ତ ତାକର ମାନଙ୍କର ସାଙ୍ଗେ ଭେଟ ପଡ଼ଲେ ବହୁତ ଖୁସି ଏକା ଲାଗ୍ସି। Thank you. ବାବଦେ କାଣା କହିବେ ଆପଣ?
ଆମେ ସୋନାଲି ପାଢ଼ୀର ସବୁ ଭିଡିଓ ଦେଖସୁଁ, ଆମକୁ ବହୁତ ଭଲ୍ ଲାଗ୍ସି। ସ୍ପେଶାଲି ତାଙ୍କର କଣ୍ଟାକ୍ଟ ଆଇଲା ଦିନୁ ତାଙ୍କର ଭିଡିଓ ଦେଖୁଥିଲୁ, ଆଗରୁ ବି ଦେଖୁଥିଲୁ, ଆର୍ ଆଗକେ ବି ଦେଖମୁ। ଭଗବାନ ମଙ୍ଗଳ କରୁନ୍, ତାଙ୍କର ଏନ୍ତା ସେ ଭିଡିଓ ବନଉଥୁନ୍ ଆର୍ ଆମକୁ ଦେଖୁଥୁନ୍।
ବଢ଼ିଆ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ବି ଦେଖୁଥାଉନ୍ ଏନ୍ତା। ଦେଖିଲେ ତ ଫ୍ରେଣ୍ଡସ୍, ଆମର ପାରାୟଣ କାର୍ଯ୍ୟକ୍ରମ କେନ୍ତା ହେଲା ଯେ? ଆଶା କରୁଛେ ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ବଢ଼ିଆ ଏକା ଲାଗୁଥିବା। ଆଜିର ଆମେ ଏତ୍କି ନେ ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ପ୍ରେମ ସେ ବୋଲୋ ରାଧେ ରାଧେ।